ଆଜି ଆମେ ବନେଇବା ଏକଦମ ଟେଷ୍ଟି ଆଉ ବହୁତ ହିଁ କ୍ରିସ୍ପି କଲରା ଚିପ୍ସର ରେସିପି। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ପୁରା ଦେଖନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସେ, ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ପାଏ କଲରା ନେଇଛି। କଲରାକୁ ଗୋଟା ବଢ଼ିଆରେ ଧୋଇ ଦେଇଛି। ଧୋଇକି ଆମେ ତାକୁ କାଟିବାକୁ ଯିବା। ତ ମୁଁ ଏଇଠି କ'ଣ କରିଛି, କଲରାର ଦୁଇ ସାଇଡ଼କୁ କାଟି ନେଇଛି। ତାପରେ ତାକୁ ଏମିତି ପତଲା ପତଲା ରାଉଣ୍ଡ ସେପ୍ରେ କାଟି ନେଇଛି। ତ ଏମିତି ରାଉଣ୍ଡ ସେପ୍ରେ କାଟିଲେ ତାକୁ ବହୁତ ଭଲ ଦେଖାଯାଏ ଚିପ୍ସଟା। ତ ଏମିତି ରାଉଣ୍ଡରେ ହିଁ କାଟିଲେ ଭଲ ଲାଗିଥାଏ। ତ ବେଶୀ ମୋଟା ବି କାଟିବାନି କି ବେଶୀ ପତଳା ବି କାଟିବାନି। ମୁଁ ଏମିତି ଯେମିତି କାଟିଛି ନା, ସେଇ ସାଇଜ୍ର କାଟି ନେବା। ତ ଏଇଟା ବହୁତ ବଢ଼ିଆ ସାଇଜ୍ର କଲରାଟା, ନା ବଡ଼ ନା ଛୋଟ। ତ ୟାକୁ ଚିପ୍ସ ବନେଇବାକୁ ବହୁତ ବଢ଼ିଆ ହେଇଥାଏ। ତ ପୁରା ପରଫେକ୍ଟ ସାଇଜ୍ର କଲରା ଅଛି ଆଉ ପୁରା ତାକୁ ଆମେ ଏମିତି କାଟି ନେବା। ତ ଏମିତି ମୁଁ ସବୁତକ କଲରାକୁ କାଟି ନେବି। ଏଇଠି ଆମେ କଲରାକୁ କାଟି ସାରିଲା ପରେ ଆଉ ଧୋଇବାନି। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। କଲରାକୁ ଆମେ ଟିକେ ସମୟ ପାଇଁ ସିଝେଇବା। ତ ଏଇଠି ମୁଁ କଡ଼େଇରେ 1 ଲିଟର ପାଖାପାଖି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଯେଉଁ କାଟିଥିଲି କଲରାଟା, ତାକୁ ପକାଇ ଦେଇଛି। ତାପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ। ଲୁଣ ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ହିଁ ଆମେ ପାଖାପାଖି ତାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 1-1.5 ମିନିଟ୍ରେ କଲରା ଆମର ଟିକେ ସଫ୍ଟ ହେଇଯିବ ଆଉ ଯେଉଁ କଲରାର ପିତା ଅଂଶ ବି ଟିକେ ବାହାରିଯିବ। ଏବେ ଆମର 1ରୁ 1.5 ମିନିଟ୍ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସବୁତକ କଲରାକୁ କାଢ଼ି ସାରିଲା ପରେ ଆମେ ତାକୁ 2 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ରଖିନେବା। ଏଇ ଷ୍ଟେପ୍ଟାକୁ ଆପଣମାନେ ନିଶ୍ଚୟ କରିବେ। ଏମିତି କଲେ କ'ଣ ହେବ, କଲରା ଚିପ୍ସ ଆମର ବହୁତ କ୍ରିସ୍ପି ହେବ ଆଉ ବେଶୀ ପିତା ବି ଲାଗିବନି। ତ ଏ ଷ୍ଟେପ୍ଟା ନ କଲେ ବି ଚଳିବ, କିନ୍ତୁ ପ୍ଲେନ୍ କଲରା ଏମିତି କାଟିକି ଯଦି ଚିପ୍ସ ବନେଇବେ, ସେଟା ଏତେ କ୍ରିସ୍ପି ହେବନି ଆଉ ଏତେ ଟେଷ୍ଟ ବି ଲାଗିବନି। 2 ମିନିଟ୍ ପାଇଁ କଲରାକୁ ସାଇଡ଼୍ରେ ରଖିଲା ପରେ କଲରା ଟିକେ ଥଣ୍ଡା ହେଇଯିବ ଆଉ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। କଲରା ଟିକେ ଥଣ୍ଡା ବି ହେଇଯାଇଛି ଆଉ ତା'ର ପାଣି ବି ପୁରା ଶୁଖିଯାଇଛି। ତ ତାକୁ ଆମେ କ'ଣ କରିବା, ଆଉ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ କଲରାରେ ବାକି ତକ ଜିନିଷ ସବୁ ଆଡ଼୍ କରିବା। ତ ଆମେ ତ ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲେ, ତ ଆଉ ଟିକେ ଲୁଣ ଦେଇଦେବା, ବେଶୀ ଲୁଣ ଦେବାନି। ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଯେଉଁଟା ରାଗ ଲଙ୍କାଗୁଣ୍ଡ, ଯେଉଁଟା କଲର୍ ବି ଆସିବ, ରାଗ ବି ହେବ, ତ ଅଧିକା ଟିକେ ଦେବା। କ'ଣ ପାଇଁ ଟିକେ ରାଗ ଲାଗିଲେ ଚିପ୍ସଟା ଭଲ ଲାଗିଥାଏ। ତ ଏଠି ମୁଁ ଏତିକି ସବୁ ଦେଇଛି, ବାସ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆଉ ପାଣି ବି ଦରକାର ନାହିଁ, କିଛି ନାହିଁ। ଏମିତି ଖାଲି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କରିକି ତାକୁ ରଖିନେବା। ତାପରେ ଆମେ ବାକି ତକ ଜିନିଷରେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ଯେଉଁଟା, ସେଇଟା ଦେଇଦେବା। 2 ଚାମଚ ଦେଇସାରିଲା ପରେ ମୁଁ ଏଠି ବେସନ ବି 2 ଚାମଚ ଆଡ଼୍ କରିଛି। ବେସନ ଦେଲେ ଆମର ଟେଷ୍ଟଟା ବହୁତ ଭଲ ଲାଗିବ। ତ ଖାଲି ଆମେ କର୍ଣ୍ଣଫ୍ଲୋର୍ରେ ବି କରିପାରିବା, କିନ୍ତୁ ବେସନ ଟିକେ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତାପରେ ମୁଁ ସେଇ ଚାମଚରେ ହିଁ 2 ଚାମଚ ପାଣି ବି ଦେଇଦେଇଛି। ପାଣି ବହୁତ କମ୍ ଦେବା। ଯେତେ ଶୁଖା ହେଇକି ଲାଗିକି ରହିବ, ତ ଆମର ଚିପ୍ସଟା ସେତେ କ୍ରିସ୍ପି ହେବ। ତାକୁ ଏମିତି ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ବଢ଼ିଆରେ ମିକ୍ସ ହେଇଗଲାଣି। ତ ବେଶୀ ଅଧିକା ବି କର୍ଣ୍ଣଫ୍ଲୋର୍ ଆଉ ବେସନ ଦେବାନି, ବହୁତ କମ୍। ଯେତିକି କମ୍ ଲାଗିବ, କଲରା ଆମର ସେତିକି କ୍ରିସ୍ପି ହେବ। ତ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତେଲ ବସାଇ ଦେଇଥିଲି। ତେଲ ଆମର ଗରମ ହେଇଯାଇଛି। ତ ଏମିତି ଆମେ ଗୋଟେ ଗୋଟେ କଲରା ଭଲ କରିକି ଏମିତି ପକାଇ ନେବା। ଆମେ ପୁରା ହାତରେ ଭଲ ଭାବରେ ପୁରା ଗୋଟେ ଗୋଟେ ପିସ୍ କଲରା ବାହାର କରିକି ପକାଇବା, ତାହେଲେ କଲରା ଗୋଟେ ପରେ ଗୋଟେ ଲାଗିବନି। ଆଉ ଯେତିକି କଲରା ପକାଇବା, ଆମେ ତେଲ ଅନୁସାରେ ଯେତିକି କଲରା ରହିବ କଡ଼େଇରେ, ସେତିକି ହିଁ ପକାଇବା। ଅଧିକା ତେଲ ଦେଇଥିଲେ ଅଧିକା ପକାଇ ହେବ। ଏତିକି ତେଲ ପାଇଁ ଯେତିକି ହେବ, ସେତିକି ହିଁ ଆମେ ପକାଇବା। ବେଶୀ ପକାଇବାନି, ନହେଲେ କଲରା ଉପରେ କଲରା ଲାଗିଯିବ ଆଉ ଗୋଟା ଗୋଟା ହେଇକି ରହିବନି। ତ ମୁଁ ଏମିତି ସବୁତକ କଲରାକୁ ପକାଇଦେଲି ଆଉ ୟାକୁ ଆମେ ପୁରା ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ବିଲକୁଲ ଲୋ ଫ୍ଲେମ୍ରେ କରିବାନି। କଲରା ଆମର ଆଗରୁ ଟିକେ ସିଝି ଯାଇଛି, ତ ହାଇ ଫ୍ଲେମ୍ରେ ହିଁ ୟାକୁ କରିବା ଆଉ ବଢ଼ିଆରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଇ ଫ୍ରାଏ କରିବାରେ ପାଖାପାଖି 1.5ରୁ 2 ମିନିଟ୍ରେ ଏଇଟା କଲରାଟା ହେଇଯାଇଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ପୁରା କ୍ରିସ୍ପି ବି ହେଇଛି ଆଉ ତା'ର କଲର୍ ବି ବଢ଼ିଆ ଆସିଛି। ତ ଏମିତି ଆମେ କ'ଣ କରିବା, ଆଉ ଯେଉଁ ବାକି କଲରା ଅଛି, ତାକୁ ବି ଏମିତି ଭଲ ଭାବରେ ଗୋଟେ ଗୋଟେ କରିକିନା ପକାଇଦେବା ଆଉ ତାକୁ ବି ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ କଲରାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସେ, ସେୟାର ନିଶ୍ଚୟ କରିବେ ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ।
କଲରା ଚିପ୍ସକୁ ଯଦି ଆପଣମାନେ ଏମିତି ବନେଇବେ, କଲରା ନ ଖାଉଥିବା ଲୋକ ବି ସମସ୍ତେ ଖୁସିରେ ଖାଇବେ। ଆଉ ଏଇ ପ୍ରଣାଳୀରେ କଲରା ଚିପ୍ସକୁ ବନେଇଲେ କଲରା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିଥାଏ। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ବାଏ।